ବନ୍ଧୁଗଣ, ଯଦି ଆପଣ କଛୁପ ମୁଦି ପିନ୍ଧନ୍ତି ବା ଆପଣଙ୍କର ଘରେ କଛୁପ ଦେଖିଛନ୍ତି କିମ୍ବା ରଖିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କେମିତି ଭାବରେ କଛୁପ ମୁଦି ପିନ୍ଧିବେ, ଯଦି ରଖିଛନ୍ତି କିପରି କେଉଁ ଦିଗକୁ ମୁଖ କରି ରଖିବେ, କେଉଁ ବାରରେ ଆଣିବେ, ହାତରେ କେମିତି ପିନ୍ଧିବେ ଯାହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ନମସ୍କାର, ଆଉ ଏକ ବିଷୟ ସହ ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ମାତା ଲକ୍ଷ୍ମୀ ଯେଉଁଠାରେ ସନ୍ତୁଷ୍ଟ ଥାଆନ୍ତି ସେଠାରେ କୁବେରଙ୍କର ବାସ ହୋଇଥାଏ ଓ ଯେଉଁଠାରେ କୁବେର ସେଠାରେ ମାତା ଲକ୍ଷ୍ମୀ ଥାଆନ୍ତି। ମାତା ଲକ୍ଷ୍ମୀଙ୍କ କଛୁପ ପ୍ରିୟତମ ଅଟେ ଏବଂ ଭଗବାନ ବିଷ୍ଣୁଙ୍କ ଏକ ଅବତାର କଛୁପ ବା କୂର୍ମ ଅବତାର ଅଟେ। ତେଣୁ ଯେଉଁଠାରେ କଇଁଛ ଦେଖାଯାଏ ସେଠାରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଓ କୁବେରଙ୍କର ବାସସ୍ଥାନ ହୋଇଥାଏ। ଏଣୁ ଧର୍ମଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ଏହା ମାନ୍ୟତା ଅଛି କି ଯେଉଁ ଘରେ କଇଁଛ ରହିଥାଏ ବା ଯେଉଁ ଘରେ କଇଁଛର ପ୍ରତିମା ରଖାଯାଇଥାଏ, ସେହି ଘରେ ସୁଖ ଶାନ୍ତିର ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଥାଏ। ଏହା ସହ ସେହି ଘରେ ମାତା ଲକ୍ଷ୍ମୀ ମଧ୍ୟ ସବୁବେଳେ ପ୍ରସନ୍ନ ହୋଇ ବିରାଜମାନ କରିଥାନ୍ତି। ଏହାର ଏକ କାରଣ ହେଉଛି କି ଭଗବାନ ଶ୍ରୀ ହରି ବିଷ୍ଣୁ ଥରେ ସମୁଦ୍ର ମନ୍ଥନ ସମୟରେ କଇଁଛ ରୂପରେ ଅବତାର କରିଥିଲେ। ଏହି କାରଣରୁ କଇଁଛ ଅନେକ ପୂଜନୀୟ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯେଉଁ ଘରେ କଇଁଛ ବା କଇଁଛର ପ୍ରତିମା ରଖାଯାଇଥାଏ, ସେହି ଘରେ ଶ୍ରୀ ହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅପାର କୃପା ସବୁବେଳେ ଲାଗି ରହିଥାଏ। ବନ୍ଧୁଗଣ, କଇଁଛର ହେଉ ବା କଇଁଛର ପ୍ରତିମା, ତାହାକୁ ଗୁରୁବାର ଦିନ ଘରକୁ ଆଣି ସ୍ଥାପନ କରିବା ହିଁ ଶୁଭ ହୋଇଥାଏ। ମାନ୍ୟତା ଅଛି କି ଘରେ କଇଁଛ ରଖି କଇଁଛକୁ ଖାଇବାକୁ ଦେବା ଖୁବ ଭଲ ହୋଇଥାଏ। ଘରେ ଥିବା କଇଁଛ ଯେତେ ଯେତେ ବଡ଼ ହୁଏ, ଘରର ଉନ୍ନତି ମଧ୍ୟ ସେତେ ସେତେ ଅଧିକ ହେବାକୁ ଲାଗିଥାଏ। ଏପରି ସମସ୍ତଙ୍କ ପକ୍ଷରେ ଘର କଇଁଛ ଆଣି ରଖିବା ସମ୍ଭବ ହୋଇନଥାଏ, କିନ୍ତୁ କଇଁଛ ପରବର୍ତ୍ତେ ଘରେ କଇଁଛର ମୂର୍ତ୍ତି ଆଣି ରଖି ତାର ବିଧିବଦ୍ଧ ଭାବରେ ପ୍ରତ୍ୟେକ ଦିନ ପୂଜା କରିବା ମଧ୍ୟ ଖୁବ ଭଲ ହୋଇଥାଏ। କଇଁଛକୁ ରଖିବାର ଉଚିତ ଦିଗ ହେଉଛି ଘରର ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ ହୋଇଥାଏ। ଏହି ଦିଗରେ ଘରର କଇଁଛ ରଖିବା ଦ୍ୱାରା ଘରକୁ ଧନ ଆକର୍ଷିତ ହୋଇ ଆସିଥାଏ। କୌଣସି ଏକ ଜଳପୂର୍ଣ୍ଣ ପାତ୍ରରେ କଇଁଛକୁ ଏପରି ଭାବରେ ରଖିବା ଉଚିତ ଯେପରିକି କଇଁଛର ମୁହଁ ଉତ୍ତର ଦିଗ ହୋଇ ରହିବ। ଏହା ସହ କଇଁଛ ଯେପରି ଜଳରେ ଅଧା ବୁଡ଼ି ହୋଇ ରହିବ। କଇଁଛକୁ କିଣି ଘରକୁ ସବୁବେଳେ ଗୁରୁବାର ଦିନ ହିଁ ଆଣିବା ଶୁଭ ମାନାଯାଇଥାଏ। ଏହା ସହ ସେହି କଇଁଛକୁ ଆଣିବା ମାତ୍ରେ ହିଁ ସର୍ବପ୍ରଥମେ କଇଁଛକୁ ଏବଂ ପାତ୍ରକୁ ଗଙ୍ଗା ଜଳରେ ଧୋଇ ପବିତ୍ର କରିନିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ସବୁ ପ୍ରକାର ଧାତୁର କଇଁଛରେ ବାସ୍ତୁରେ ଥିବା ନକାରାତ୍ମକତାକୁ ନାଶ କରିବାରେ ସକ୍ଷମତା ହୋଇଥାଏ। ଘରେ କାଚରେ ନିର୍ମିତ କଇଁଛକୁ କାଚର ପାତ୍ରରେ ରଖିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଏହାକୁ କିନ୍ତୁ ପ୍ରତ୍ୟେକ ଦିନ ପୋଛାପୋଛି କରି ସଫା ରଖିବା ଉଚିତ। ତେବେ ବନ୍ଧୁଗଣ, ଆପଣମାନେ କଇଁଛ ସମ୍ବନ୍ଧୀୟ ଆଉ କିଛି ବିଷୟ ଜାଣିବାକୁ ଚାହୁଁଥିଲେ ଆପଣ ଆମକୁ ତାହା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଭୁଲିବେନି। ଏହାପରେ ଆପଣମାନେ ଯଦି କଇଁଛ ମୁଦି ପିନ୍ଧନ୍ତି, ତେବେ କିପରି ଭାବରେ ପିନ୍ଧିବେ ତାହା ଜାଣିଛନ୍ତି କି? ଆପଣଙ୍କ ଆଙ୍ଗୁଳିର ଭିତରକୁ କଇଁଛର ମୁହଁକୁ ରଖି ଆପଣମାନେ ପିନ୍ଧିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଧନ ଆସିଥାଏ ଭିତରକୁ, ମାନେ ଆପଣଙ୍କ ପାଖକୁ। ଆପଣମାନେ ଯଦି କଇଁଛର ମୁହଁ ବାହାରକୁ ରଖନ୍ତି, ତେବେ ଆପଣଙ୍କର ଧନ ଆସିବା ବଦଳରେ ଅଧିକ ମାତ୍ରାରେ ଯାଇଥାଏ। ଏହିସବୁ ନିୟମ କରିବା ଦ୍ୱାରା ଆପଣଙ୍କର ଘରେ ଧନ ବୃଦ୍ଧି ହୋଇଥାଏ। ଏବଂ ଯଦି କଇଁଛ ମୁଦି ପିନ୍ଧୁଛନ୍ତି, ତେବେ କେଉଁ ରାଶିର କେଉଁ ମୁଦି ପିନ୍ଧିବା ଉଚିତ ତାହା ଆପଣଙ୍କ ଜ୍ୟୋତିଷଙ୍କ ସହିତ କଥା ହୋଇ ନିଶ୍ଚିତ ଭାବରେ ପିନ୍ଧିବା ଉଚିତ।